ଟିକାକରଣ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି। 15 ବର୍ଷରୁ 18 ବର୍ଷ ବୟସର ପିଲାଙ୍କ ତଥ୍ୟ ମଗାଯାଇଥିବା ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ରାଜ୍ୟରେ ଆଉ 4 ଓମିକ୍ରନ୍ ରୋଗୀ ଚିହ୍ନଟ। ନାଇଜେରିଆ ଏବଂ ୟୁଏଇରୁ ଆସିଲେ ରୋଗୀ।
ଚିତ୍ତରଞ୍ଜନ ପଲେଇ ହତ୍ୟା ମାମଲା 2 ଦିନିଆ ରିମାଣ୍ଡରେ ଦୁଇ ଅଭିଯୁକ୍ତ, ଏବେ ମଧ୍ୟ ଉତ୍ତେଜନା ହୋଇପାରିଲା ନାହିଁ ରହସ୍ୟ। ସେପଟେ ଅଭିଯୁକ୍ତ ଅଶୋକ ନିର୍ଦ୍ଦୋଷ ଥିବା ଦାବି କଲେ ଶାଶୁ, ଝିଅ ଓ ଜ୍ୱାଇଁକୁ ଫସାଇ ଦିଆଯାଇଥିବା ଅଭିଯୋଗ।
ଡାକ୍ତର ସୁମିତଙ୍କ ଓକିଲଙ୍କ ବିରୋଧରେ ଅଭିଯୋଗ ଆଣିଲେ ତପସ୍ୱିନୀ। ଅଭିଯୋଗକୁ ଓକିଲଙ୍କ ପ୍ରତ୍ୟାଖ୍ୟାନ, କହିଲେ ରହିଛି ପ୍ରମାଣ। ସେପଟେ ଭିଡିଓ ବାର୍ତ୍ତା ଜାରି କରି ଆପଣାଇ ନେବାକୁ ତପସ୍ୱିନୀଙ୍କ ଗୁହାରି।
ଟାଙ୍ଗୀ ରେଞ୍ଜ ଭୂଷଣ୍ଡପୁର ରେଳଫାଟକ ନିକଟରେ ହାତୀପଲକୁ ଟ୍ରେନ୍ ଧକ୍କା ଦେବା ଘଟଣା, ଗୁରୁତର ଆହତ ଦୁଇ ହାତୀଙ୍କ ମୃତ୍ୟୁ। ଘଟଣାରେ ତଦନ୍ତ ଚଳାଇଛି ବନ ବିଭାଗ।
ରୌପ୍ୟ ଜୟନ୍ତୀ ପାଳୁଛି ବିଜୁ ଜନତା ଦଳ। କର୍ମୀଙ୍କୁ ଉଦ୍ବୋଧନ ଦେଲେ ଦଳ ସଭାପତି। କହିଲେ ବିଜୁ ଜନତା ଦଳର ବସ୍ ହେଉଛନ୍ତି ଓଡ଼ିଶାବାସୀ। ତାଙ୍କ ଆଶୀର୍ବାଦରେ ବିଜେଡି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି।
ଏନ୍ଡିଏ ପ୍ରବେଶିକା ପରୀକ୍ଷାରେ ଓଡ଼ିଆ ପୁଅଙ୍କ କମାଲ। ସର୍ବଭାରତୀୟ ସ୍ତରରେ ଶତାଧିକ ପରୀକ୍ଷାର୍ଥୀଙ୍କୁ ପଛରେ ପକାଇ ପୁରୀର ଓମକାର ଆଶୁତୋଷ ଟପ୍ପର। ନୌବାହିନୀରେ ସାମିଲ ହେବାକୁ ନେଲେ ନିଷ୍ପତ୍ତି। ସଫଳତା ପାଇଁ ମାଙ୍କୁ ଦେଲେ ଶ୍ରେୟ।
ଦୃଢ଼ ଇଚ୍ଛାଶକ୍ତି ଯୋଗାଇଲା ପ୍ରେରଣା, ଜିଣିଲେ ମିସ୍ ଓଡ଼ିଶା ଟାଇଟଲ। ଭଦ୍ରକ ଜିଲ୍ଲାରେ ଦିଗଦର୍ଶୀ ମିଶ୍ରଙ୍କ ସଫଳତା। ଆଗକୁ ମିସ୍ ଇଣ୍ଡିଆ ହେବାର ରହିଛି ସ୍ୱପ୍ନ।